ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ନିଯୁକ୍ତି ବୟସ ସୀମା ବୃଦ୍ଧି ଦାବିରେ ଆଜି ବିଧାନସଭା ଘେରାଉ କରିଛି। ରାଜ୍ୟରେ ଯେଉଁ ମେଧାବୀମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ସେମାନଙ୍କ ନ୍ୟାୟ ପାଇଁ ଏବଂ ଅଧିକାର ପାଇଁ ସରକାର ନିଯୁକ୍ତି ବୟସ ସୀମାକୁ ତୁରନ୍ତ ବୃଦ୍ଧି କରନ୍ତୁ ବୋଲି ଦାବି ହୋଇଛି। ଗତ କୋଭିଡରେ ଛାତ୍ରମାନେ ପାଠ ପଢ଼ିଥିଲେ ମଧ୍ୟ ଚାକିରିରୁ ବଞ୍ଚିତ ରହିଥିଲେ। ଛାତ୍ରଙ୍କ କହିବା ଅନୁସାରେ ଯେ ସରକାର ସେମାନଙ୍କ ରେଜଲ୍ଟ ପବ୍ଲିଶ କରନ୍ତୁ। 2018 ମସିହାରେ ଶେଷ ଥର ପାଇଁ ଓଡିଶା ପୋଲିସରେ ବାଟାଲିଅନ ନିଯୁକ୍ତି ବାହାରିଥିଲା। ହେଲେ ଜାଣିଶୁଣି ପୋଲିସ ବିଭାଗ ବାଟାଲିଅନ ନିଯୁକ୍ତିକୁ ପ୍ରକାଶ କରିନଥିଲା। ପରେ 2023ରେ ଏହିସବୁ ପଦବୀ ପୂରଣ ପାଇଁ ପ୍ରକାଶ କରାଯାଇଥିଲେ ମଧ୍ୟ କୌଣସି କାରଣରୁ ଏହି ପଦବୀକୁ ପୁଣି ଥରେ 2024ରେ ପ୍ରକାଶ କରାଗଲା। ଦୀର୍ଘ 6 ବର୍ଷ ପରେ ଏହି ପଦବୀ ବାହାରିଥିବାରୁ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କ ବୟସ ସୀମା ପାର ହୋଇଯାଇଥିଲା, ଯାହାକୁ ନେଇ ପୂର୍ବରୁ ଓ ପରେ ବହୁ ସଂଖ୍ୟକ ଆଶାୟୀମାନେ ବାରମ୍ବାର ସରକାରଙ୍କ ନିକଟରେ ବୟସ ସୀମା ବୃଦ୍ଧି ପାଇଁ ଦାବି କରିଥିଲେ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଆଶାୟୀ ପ୍ରାର୍ଥୀ କହିଛନ୍ତି।
ଦେଖନ୍ତୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ଆମେ ଆଗରୁ ମଧ୍ୟ କହି ଆସିଛୁ, ଯଦି ସରକାର ନିଯୁକ୍ତି ବୟସ ସୀମା ବୃଦ୍ଧି ନ କରନ୍ତି ତାହେଲେ ଆମେ ବିଧାନସଭା ଘେରାଉ କରିବୁ। ଆମେ ଆଗରୁ ମଧ୍ୟ ଡାକରା ଦେଇଥିଲୁ, 17 ତାରିଖ ବିଧାନସଭା ଘେରାଉ କରିବୁ। ଆଜି ବିଧାନସଭା ଘେରାଉ କରୁଛୁ।
କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛୁ। ଯେତେବେଳେ ଆମକୁ ବୟସ ସୀମା ସରକାରଙ୍କ ତରଫରୁ 18ରୁ 23 ବର୍ଷ ଦିଆଯାଇଛି, ଯେଉଁ ପିଲାଟା 2000 ମସିହାରେ ଜନ୍ମ ହୋଇଛି, 2024 କି ତା'ର ବୟସ 24 ହେଇଯାଉଛି। ରିକ୍ରୁଟମେଣ୍ଟ ୟା ପୂର୍ବରୁ 2018 ମସିହାରେ ବାହାରିଥିଲା, ପୁଣି ନେକ୍ସଟ ଟାଇମ୍ ବାହାରିଲା 2024 ମସିହାରେ। ଏଠି ତ ସାଧାରଣ ଭାବେ ଦେଖିବାକୁ ଗଲେ 6 ବର୍ଷ ହେଇଯାଉଛି। ତାହେଲେ କ'ଣ ଜେନେରାଲ ପରିବାରରେ ଜନ୍ମ ହୋଇଥିବା ପିଲାଟା ଜନ୍ମ ହେବା କ'ଣ ପାପ? 6 ବର୍ଷରେ ଗୋଟେ ରିକ୍ରୁଟମେଣ୍ଟ ବାହାରିଲେ ସେ ପିଲା କ'ଣ କ୍ୟାରିୟରରେ କରିବ?
ଆମେ ଚାହୁଁଛୁ ଯେ ଆମର ଟିକେ ଏଜ୍ ରିଲାକ୍ସେସନ୍, ଆମର ଯେଉଁଟା ଯେତିକି ଦରକାର, ଯେଉଁଟା ବୟସ ସୀମା ଆମର ଗୋଟେ ଦରକାର, ସେଇଟାକୁ ଆମର ବୃଦ୍ଧି କରିବା ପାଇଁ ଆମେ ଚାହୁଁଛୁ। ଆମର ଯଦି ଗୋଟେ ଜେନେରାଲ ପିଲା ଯଦି 21ରୁ 25 ବର୍ଷ ପାଇଁ ଗୋଟେ ରହୁଛି, ସେଇଟା ଅଲଗା ସମସ୍ତଙ୍କ ପାଇଁ ମିଳୁଛି, କିନ୍ତୁ ଆମ ଜେନେରାଲ ପାଇଁ ଆମେ ସବୁବେଳେ ହଇରାଣ ହେବାକୁ ପଡ଼ୁଛି। ଆମର 2021 ମସିହାର ବାହାରିଥିଲା ଯେତେବେଳେ, ତା ଏବେର କ'ଣ ହେଇଛି ନା ଆମର ଏଜ୍ ରିଲାକ୍ସେସନ୍ ଆଉ ତାର ରିକ୍ରୁଟମେଣ୍ଟ ବାହାରିଲାନି। ତେଣୁ ସେଇ ଯେଉଁ 2-3 ବର୍ଷର ଏବେ ରିସେଣ୍ଟର, ତେଣୁ ଆମର ସେଇଟା ଚାହୁଁଛୁ ଯେ ଆମକୁ ଏଜ୍ ରିଲାକ୍ସେସନ୍ ମିଳୁ। ଆମେ କେମିତି ଚାହିଁବୁ, ଆମେ ଏଇ ଆପ୍ଲାଏ କରିବା ପାଇଁ ଆମେ ଚାହିଁବୁ ଆମେ କେମିତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସୁନୀଲଙ୍କ ରିପୋର୍ଟ, ସୂଚନା ଟିଭି 24x7।